ଠକେଇ କରୁଛନ୍ତି ସିନେଷ୍ଟାର ଓ ପ୍ରଯୋଜକ। ଜେଲ୍ ଯାଉଛନ୍ତି, ପୁଣି ଫେରୁଛନ୍ତି। କେତେବେଳେ ଜମି ପାଇଁ ଟଙ୍କା ନେଇ ବନ୍ଧା ହେଉଛନ୍ତି ତ ଆଉ କେତେବେଳେ ସିନେମାରେ ଆକ୍ଟିଂ କରାଇବା ଲୋଭ ଦେଖାଉଛନ୍ତି। ଏପରିକି କେହି କେହି ଅନ୍ୟକୁ ଧମକ ଦେବା, ମାରଣାସ୍ତ୍ର ଦେଖାଇ ଭୟଭୀତ କରିବା, ଉଲଗ୍ନ କରି ପିଟିବା ପରି କେସ୍ରେ ବି ଜେଲ୍ ଯାଉଛନ୍ତି। ଗତ ଶୁକ୍ରବାର ଉଦୟମାନ ଅପରାଜିତ ନାମକ କଳାକାର ସିନେମାରେ ସୁଯୋଗ ଦେବା ଓ ଲାଭକୁ ଭାଗ କରିବା ପ୍ରତିଶ୍ରୁତି ଦେଇ 31,50,000 ଠକେଇ କେସ୍ରେ ଝାରପଡ଼ା ଜେଲ୍ ଯାଇଛନ୍ତି। ଏହାର କିଛି ଦିନ ପୂର୍ବେ ପାର୍ଥ ସାରଥୀ ରାୟ ନାମକ କଳାକାର 1CC ୱାରେଣ୍ଟରେ ଗିରଫ ହୋଇଥିଲେ। ଜାନୁଆରୀ 2024ରେ ସଚିକାନ୍ତ ଜେନା ନାମକ ଜଣେ ପ୍ରଯୋଜକଙ୍କୁ ଜମି ଦେବାକୁ କହି ଠକେଇ ଅଭିଯୋଗରେ ନୟାପଲ୍ଲୀ ଥାନା ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତା ପୂର୍ବରୁ 2021ରେ ନିରଞ୍ଜନ ରଣା ନାମକ ବ୍ୟକ୍ତି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରି ବନ୍ଧା ହୋଇଥିଲେ। ସେ ଜଣେ ପ୍ରଯୋଜକ ବୋଲି ଜଣାପଡ଼ିଥିଲା। ଏହି ତାଲିକା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏନେଇ ମୁହଁ ଖୋଲିଛନ୍ତି ସିନେ ସମୀକ୍ଷକ ଦିଲ୍ଲୀପ ହାଲି। ସେ କହିଛନ୍ତି, କଳାକାରମାନେ ଶୃଙ୍ଖଳିତ ହେଉନାହାନ୍ତି। କଳାକାରମାନେ ଭାବନ୍ତି ଆମେ ଠକିଲେ କେହି ଅବିଶ୍ୱାସ କରିବେନି। ଏଥିରୁ ନିବୃତ୍ତ ରହିବା ଦରକାର। ଶୃଙ୍ଖଳିତ ନହେଲେ ଆଇନ ଅନୁଯାୟୀ ଦଣ୍ଡ ପାଇବା ସ୍ୱାଭାବିକ। ଏପରିକି ମାଦକ ଦ୍ରବ୍ୟ ବିଜ୍ଞାପନ କଲେ ଲୋକେ ଭରସା କରୁଛନ୍ତି। କିଛି ଅଘଟଣ ଘଟିଲେ ବନ୍ଧା ହେବା ଦରକାର ବୋଲି ସେ କହିଛନ୍ତି। ସମାନ ଭାବେ ପ୍ରଯୋଜକ ଶ୍ରୀଧର ମାର୍ଥା ଏହାକୁ ନେଇ କହିଛନ୍ତି, ଭୁଲ କଲେ ଦଣ୍ଡ ଅଛି। ଆଜି ବଞ୍ଚିଗଲେ ବି କାଲିକୁ ବଞ୍ଚିବ ନାହିଁ। ସମୟ ଖରାପ ପଡ଼ିବ। ଯଦିଓ ଆମେ କିଛି ଭୁଲ କରିଛେ, ତାର ସମାଧାନ କରିବା ଦରକାର। ନହେଲେ ପ୍ରତିଶ୍ରୁତି ମୁତାବକ କାମ କରିବା ଦରକାର। ବଦନାମ ହେଇ ଟଙ୍କା ଇନକମ୍ କରିବାକୁ ଏମାନେ ଭଲ ପାଉଛନ୍ତି। ତାଙ୍କର ଇଜ୍ଜତ ମହତ ବୋଲି କିଛି ନାହିଁ। ଆମେ ବି ଭୁଲ କରୁଛୁ, କିନ୍ତୁ ସମାଧାନ କରୁଛୁ, କିନ୍ତୁ ସେଥିରୁ ଦୂରେଇ ରହୁଛୁ। ପଇସା ବୁଡ଼େଇଛୁ କେବଳ ଇଜ୍ଜତ ଟିକକ ପାଇଁ। ପ୍ରଡ୍ୟୁସର ମାନେ ବି ଅନେକ ଟଙ୍କା ଦେଇଛନ୍ତି, ଲୋକେ କିଛି ଦିନ ପରେ ଭୁଲି ଯାଉଛନ୍ତି।
ଅଭିନେତା ଅଭିନେତ୍ରୀମାନେ ସେମାନେ ତାଙ୍କର ଲାଇଫ୍ ଭିତରେ ସାମାଜିକ କ୍ଷେତ୍ରରେ ଯେତିକି ଶୃଙ୍ଖଳିତ ହେବା କଥା, ସେ ଶୃଙ୍ଖଳିତ ଦିଗରେ କେତେବେଳେ ବି ଯଦି ଅସାବଧାନତା ବଶତଃ ଯଦି କୌଣସି ପ୍ରକାର ନେଗ୍ଲେକ୍ଟ କରିଦେଲେ କୌଣସି କାର୍ଯ୍ୟରେ, ଧର ମୋ ଗୋଟେ ୱାରେଣ୍ଟ ଅଛି, ସେ ୱାରେଣ୍ଟରେ ମୁଁ ଯଦି ଅନୁପସ୍ଥିତ ରହିବି ତାହେଲେ ନିଶ୍ଚିତ ଭାବେ ପୋଲିସ ତାକୁ ସେ ବ୍ୟକ୍ତିକୁ ଗିରଫ କରିବ ଅନ୍ୟାନ୍ୟ ପରବର୍ତ୍ତୀ ଡେଟ୍ରେ। କିଛି କଳାକାର ଅଛନ୍ତି, ମାନେ ସେମାନେ ଭାବନ୍ତି ଆମେ ଯେହେତୁ କଳାକାର, ଆମେ ଠକିଲେ ସାଧାରଣ ଲୋକ ଆମକୁ ଅବିଶ୍ୱାସ କେବେ କରିବେ ନାହିଁ। ସେ ବିଶ୍ୱାସରେ ବିଶ୍ୱାସଘାତ କାମ କରି ମଧ୍ୟ ଅନେକ କଳାକାର ମଧ୍ୟ ଅଧିକା ଠକେଇର ଶିକାର ହେଉଛନ୍ତି। ଆଉ ଯାହାଫଳରେ କି ଯେଉଁଟାକି ଏଇ ପ୍ରକାର କାର୍ଯ୍ୟଧାରାରୁ ସେମାନେ ନିବୃତ୍ତ ହେବା ଦରକାର। ଏ ଯେଉଁ ଟବାକୋର ସବୁ ଆଡ଼ଭର୍ଟାଇଜ୍ ବିଜ୍ଞାପନ ସବୁ ଦେଉଛନ୍ତି, ୟା ଦ୍ୱାରା ଯଦି କୌଣସି ପ୍ରକାର କ୍ଷତି ହେଉଛି ତାହେଲେ ସେ କଳାକାର ବିରୁଦ୍ଧରେ ମଧ୍ୟ କେସ୍ କରାଯାଉଛି।
ଦେଖନ୍ତୁ, ଭୁଲ କଲେ ଦଣ୍ଡ ଅଛି। ଆଉ ଯିଏ ଭୁଲ କରୁଛନ୍ତି, ଆଜି ବଞ୍ଚି ଯାଉଛ କିନ୍ତୁ କାଲି ବଞ୍ଚିପାରିବନି। ଯେମିତି ହେଲେ ତୁମେ ଧରା ପଡ଼ିବ। ଆମେ ଜଣାତରେ ହଉ ଅଜାଣତରେ ହଉ, ଯଦିଓ ଗୋଟେ କ'ଣ ଭୁଲ କରିଛେ, କାହାଠୁ ପଇସା ନେଇଛେ, କ'ଣ କରିଛେ, ତାଙ୍କୁ ଅଥଚ ବୁଝେଇକି ତାଙ୍କୁ ଜିନିଷ ତାଙ୍କୁ ଫେରେଇ ଦେବା ଦରକାର। ନାଇଁ ତ ନାଇଁ, ଯାହାକୁ ଯାହା ପ୍ରତିଶ୍ରୁତି ଦେଇଛ ସେ କାମଟା ତାଙ୍କୁ କରିଦେବା କଥା। ଆମ ସିନେମା ଇଣ୍ଡଷ୍ଟ୍ରିରେ ପ୍ରଡ୍ୟୁସର୍ ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, କଳାକାର ହୁଅନ୍ତୁ, ସମସ୍ତେ ପରିଶ୍ରମ ବହୁତ କରୁଛନ୍ତି। କିନ୍ତୁ ସେମିତି କିଛି ନାହିଁ ଏଠି ବେଶୀ ସେମିତି ପଇସା ଆକାରରେ ସେମିତି କିଛି ନାହିଁ। ପଇସାଟା ପ୍ରଥମେ ମୁଁ କହିବି, ପଇସାଟା ଦେବା ଲୋକଟା କି ବୁଝି ସୁଝିକି ଦେବା କଥା। ସେ ଯେଉଁ ଲୋକଟାକୁ ସାମ୍ନା ବାଲାକୁ ଦେଉଛନ୍ତି ତାଙ୍କ ବିଷୟରେ ଜାଣିବା ଦରକାର। ଏଇ ଗପ ଶୁଣିକି ଦେଇଦେବାଟା ଠିକ୍ ନୁହଁ। କିନ୍ତୁ କିଛି ପଇସା ନେଇଯାଉଛନ୍ତି, ସମୟ ଦେଉନାହାନ୍ତି। ଆଉ ବହୁତ ପଇସା, ବହୁତ ପ୍ରଡ୍ୟୁସର୍ ମାନେ ନୂଆ ପ୍ରଡ୍ୟୁସର୍ ଆସିକି ବହୁତ ପଇସା ବୁଡ଼େଇଛନ୍ତି।
କେବଳ ଯେ ଠକେଇ ମାମଲାରେ କଳାକାର ଥାନା ଓ ଆଇନର ଆଶ୍ରୟ ନେଉଛନ୍ତି ତାହା ନୁହେଁ, ଅନେକ ବ୍ୟକ୍ତିଗତ ସମସ୍ୟା, ପାରିବାରିକ କଳହ, ପ୍ରେମ ବେପାରକୁ ନେଇ ଅନେକ କାଠଗଡ଼ାରେ ଛିଡ଼ା ହେଉଛନ୍ତି। ଗୋଟିଏ ପଟେ ସିନେମା ଚାଲୁନଥିବା ବେଳେ ଏହି ଟ୍ରେଣ୍ଡ ଆଗାମୀ ଦିନରେ ବୁମେରାଙ୍ଗ ହୋଇପାରେ। ଏବେ ଦର୍ଶକଙ୍କ ମହଲରେ ଚର୍ଚ୍ଚା ହେଉଛି କି କୁଆଡ଼େ ବଦନାମ ନହେଲେ ଦର୍ଶକ ଚିହ୍ନିବେନି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।